ନମସ୍କାର ସାଙ୍ଗମାନେ, ମୁଁ ଆଜି ଢେଙ୍କିଆ ଘଟଣାବଳୀରେ ମୁଁ କିଛି ମତ ଦେବାକୁ ଚାହୁଁଛି। ଭୁଲ ଥିଲେ ସାଙ୍ଗମାନେ କ୍ଷମା କରିବେ। 2022 ମସିହା ଜାନୁଆରୀ 15 ତାରିଖ ଦିନ ଥିଲା ଆମର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ସମୟରେ, ମକର ସଂକ୍ରାନ୍ତି ଦିନ ଗୋଟେ ପବିତ୍ର ଦିନ। ପବିତ୍ର ଦିନରେ ଆମ ଢେଙ୍କିଆ ଗ୍ରାମରେ ଯେଉଁ ଘଟଣା ଘଟିଥିଲା, ଆପଣମାନେ ସମସ୍ତେ ଖବରରେ ପାଉଥିବେ, ନ୍ୟୁଜ୍ରେ ଶୁଣିଥିବେ। ଜନସାଧାରଣଙ୍କୁ, ଏ ଜନତାଙ୍କୁ, ଏ ଓଡ଼ିଶାର ଜନତାଙ୍କୁ କ'ଣ ଲାଗୁଥିବ, ସେମାନେ ନିଶ୍ଚିନ୍ତ ବିଚାର କରି କହିବେ। ମୋର କହିବା କଥା ଥିଲା କି ସେ ଭିଡ଼ିଓ ଯେତେବେଳେ ମୁଁ ଦେଖୁଥିଲି, ମୋତେ ଲାଗୁଥିଲା ଯେମିତି ବ୍ରିଟିଶ ଶାସନ ବେଳେ ଯେମିତି ବାପା ଅଜା ଆମକୁ ଯେମିତି ପାଠ ପଢ଼ ମାନେ ଗପ ଶୁଣାଉଥିଲା ଯେ ବ୍ରିଟିଶ ଏମିତି ମାରୁଥିଲା, ସେମିତି କରୁଥିଲା, ଏମିତି ବମିଂ କରୁଥିଲା, ସେଇ ଟାଇପ୍ର ପୋଲିସ ଆକ୍ରମଣ ଠିକ୍ ଢେଙ୍କିଆ ଗ୍ରାମରେ ହିଁ ସେଇ ଟାଇପ୍ର। ମୋତେ ପ୍ରଶାସନର କର୍ତ୍ତବ୍ୟ ଥିଲା ସେମିତି କରିବା। ଓଡ଼ିଶା ପ୍ରଶାସନ, ସେମାନଙ୍କର ପରିବାର ନାହିଁ, ସେମାନଙ୍କର ମା ବାପା ନାହାନ୍ତି, ନା ସେମାନଙ୍କର ଭାଇ ଭଉଣୀ ନାହାନ୍ତି, ନା ସେମାନଙ୍କର ପିଲା ଛୁଆ ନାହାନ୍ତି, ନା ସେମାନେ ଗାଁରେ ଚଳନ୍ତିନି, ନା ସେମାନଙ୍କର ଗାଁ ନାହିଁ? ଯେଉଁ ପୋଲିସ ଭାଇମାନେ ବି ସେମାନଙ୍କୁ ମାରିଲେ, ଗୋଟେ 80 ବର୍ଷର ବୁଢ଼ା ଲୁଙ୍ଗି ପିନ୍ଧିକି ପଡ଼ିଛି, ତାକୁ ମାରି ଚାଲିଛନ୍ତି 4-5 ଜଣ ପୋଲିସ। ସେ 4-5 ଜଣ ପୋଲିସ ସେ କ'ଣ ଜାଣିପାରିଲେନି ଇଏ ମୋ ତାଙ୍କ ସେମାନଙ୍କର ଟିକେ ହୃଦୟ ବି ନଥିଲା? ଏମିତି କ'ଣ କରିବା କଥା? ଗୋଟିଏ କଥା ହେଉଛି, ଆମ ଓଡ଼ିଶାରେ ମୋତେ ଲାଗୁଛି ଯାହା ନବୀନ ପଟ୍ଟନାୟକ 25 ବର୍ଷ ଆସି ଶାସନ କଲାଣି, 25 ବର୍ଷ ଶାସନରେ କ'ଣ ଏମିତି କରାଯାଏ? ଇଂରେଜ ଶାସନ ଯେମିତି ହେଉଥିଲା, ଇଂରେଜ ସେମାନଙ୍କର ଅଧିକାର ଅଛି, ତାଙ୍କ ଭିଟାମାଟି ପାଇଁ ସେମାନେ ଅଡ଼ି ଧରିଥିଲେ ଭିଟାମାଟି ବଞ୍ଚେଇବା ପାଇଁ। ସେମାନେ ତ କୌଣସି ଆତଙ୍କବାଦୀ ନୁହନ୍ତି। ଆତଙ୍କବାଦୀ ଭଳି ସେମାନଙ୍କୁ ମାଡ଼ ମରା ହେଉଛି ନା। ଆଉ ଗୋଟେ କଥା ହେଉଛି, ଆମର ଆକ୍ଚୁଆଲି ସେ ଜାଗାରେ ଢେଙ୍କିଆ ଗ୍ରାମ କିମ୍ବା ଜଗତସିଂହପୁର ତଳ ଅଞ୍ଚଳ ଗୁଡ଼ିକ ବହୁ ଧନୀଶାଳୀ ଅଞ୍ଚଳ। ଜଗତସିଂହପୁରର ତଳ ଅଞ୍ଚଳ, ତଳିଆ ଅଞ୍ଚଳ ଗୁଡ଼ିକ ଧନୀଶାଳୀ ଅଞ୍ଚଳ, ଶସ୍ୟ ଶ୍ୟାମଳ ଅଞ୍ଚଳ। ସେ ଅଞ୍ଚଳରେ କୌଣସି ଇଣ୍ଡଷ୍ଟ୍ରିଜ୍ କାରଖାନା ହେବା ଆବଶ୍ୟକ ନାହିଁ, କୌଣସି ଷ୍ଟିଲ୍ ପ୍ଲାଣ୍ଟ ହେବା ଆବଶ୍ୟକ ନାହିଁ। କାହିଁକିନା ସେ ଅଞ୍ଚଳରେ ଜନସାଧାରଣ ବହୁ ଶାନ୍ତିରେ ଚଳୁଛନ୍ତି, ବହୁତ ରୋଜଗାର କରନ୍ତି। ସେ ଅଞ୍ଚଳରେ ଲୋକମାନେ ଗରିବ ନାହାନ୍ତି। ବିଶେଷ କରି ଢେଙ୍କିଆ କଥା ମନେ କରନ୍ତୁ। ଢେଙ୍କିଆ ଚାରି ଦେଶ ଯେଉଁ କୁହାଯାଏ, ଢେଙ୍କିଆ ଚାରି ଦେଶର ଅର୍ଥ ହେଉଛି ସେଠି ଢେଙ୍କିଆ ପଞ୍ଚାୟତ, ଗୋବିନ୍ଦପୁର ପଞ୍ଚାୟତ, ନୂଆଗାଁ ପଞ୍ଚାୟତ, ଗଡ଼କୁଜଙ୍ଗ ପଞ୍ଚାୟତ। ଏ ଚାରିଟା ପଞ୍ଚାୟତକୁ ଚାରି ଦେଶ କୁହାଯାଏ। ଗୋଟିଏ ରାସ୍ତା ଥିଲା ବାଲତୁଟୁ ବାଟ। ରାଜନେତାମାନେ ଚିନ୍ତାଧାରା କଲେ, ଏଇ ଅଞ୍ଚଳରେ ଆମେ ଇଣ୍ଡଷ୍ଟ୍ରିଜ୍ କରିବୁ, ଷ୍ଟିଲ୍ ପ୍ଲାଣ୍ଟ କରିବୁ। ସେମାନେ ଭାବିଛନ୍ତି ଏ ଅଞ୍ଚଳର ଲୋକମାନଙ୍କ ରୋଜଗାର କ'ଣ, କେତେ ରୋଜଗାର କରନ୍ତି, କେମିତି ଚଳନ୍ତି, ସେମାନେ ଭାବିଛନ୍ତି? ଏ ଅଞ୍ଚଳର ଲୋକ ବହୁତ ଭଲସେ ଚଳନ୍ତି। ଧାନ, ପାନ, ମୀନ ଅଞ୍ଚଳର। ଏଠାରେ ଧାନ ହୁଏ, ପାନ ହୁଏ, ମୀନ ବି ହୁଏ। ମୀନରେ କୋଟି କୋଟି ଟଙ୍କାର ରୋଜଗାର କରନ୍ତି ଏଇ ଅଞ୍ଚଳର ଲୋକମାନେ। ନଦୀ ହେଉଛି ସେ ଜଟାଧାର ମୁହାଣର ନଦୀ। ସେ ନଦୀ ହଂସୁଆ, ଜଗତସିଂହପୁର ହଂସୁଆକୁ ଲାଗିଛି। ହଂସୁଆ ନଦୀ ବି ସେଇ ଜଟାଧାର ମୁହାଣରେ ମିଶିଛି। ସେଇ ମୁହାଣ ଯଦି ବନ୍ଦ ହେଇଯାଏ, ସେଇ ମୁହାଣର କୂଳରେ ଯଦି ଇଣ୍ଡଷ୍ଟ୍ରିଜ୍ କରାଯାଏ, ଷ୍ଟିଲ୍ ପ୍ଲାଣ୍ଟ କରାଯାଏ, ସେ ଅଞ୍ଚଳର ମୀନ ନଷ୍ଟ ହେଇଯିବ ବା ମୀନ ମାରିବାକୁ ପାଇବେ ନାହିଁ। ମୀନ ମରା ବନ୍ଦ ହେଇଯିବ, ମୀନ ନଷ୍ଟ ହେଇଯିବ। ନଦୀରେ ଯେତେବେଳେ ବିଷାକ୍ତ ପାଣିର, ବିଷାକ୍ତ ଗ୍ୟାସ୍ର ଆସି ମିଶ୍ରିତ ହେବ ନଦୀ ପାଣିରେ, ସେ ଜାଗା ଅଟୋମେଟିକ୍ ମାଛ ହେବନି, ମୀନ ହେବନି। ତେଣୁକରି ତ ନଷ୍ଟ ହେଇଯିବ। ନଷ୍ଟ ହେଇଗଲା ପରେ ସମସ୍ତେ କ'ଣ ଷ୍ଟିଲ୍ ପ୍ଲାଣ୍ଟରେ ଖାଇବେ କି? ଟଙ୍କା ଖାଇବେ କି? ପାନ ବିକିକିରି ସେମାନେ ଧନ ଉପାର୍ଜନ କରୁଥିଲେ, ମୀନ ବିକିକିରି ଧନ ଉପାର୍ଜନ କରୁଥିଲେ। ଏରସମା ଅଞ୍ଚଳରେ ପାନ ବର୍ଜ୍ୟ, ତଳିଆ ଅଞ୍ଚଳ, ପାନ ବର୍ଜ୍ୟ ଯେଉଁ ସବୁ ଜାଗାରେ ଅଛି, ସେଠି 80 ବର୍ଷର ବୃଦ୍ଧା ବି ବେକାର ନାହାନ୍ତି। 80 ବର୍ଷ ବୃଦ୍ଧା ବି ବସିକିରି ପାନ ବାଛୁଛନ୍ତି, ପାନ ଖଞ୍ଜୁଛନ୍ତି। ସେମାନଙ୍କର ବି ଦରମା ଅଛି, ସେମାନେ ବି ରୋଜଗାର କରିପାରୁଛନ୍ତି। ଆଉ ସେଠି ଇଣ୍ଡଷ୍ଟ୍ରିଜ୍ କ'ଣ ହେବା ଦରକାର? କ'ଣ ପାଇଁ ହେବା ଦରକାର? ସେଠି ଖାଲି ପାନ ବି କହିଲେ ହେବନି, କାଜୁ ବି ହୁଏ। ମୀନ, ଧାନ, କାଜୁ, ଶସ୍ୟ ଶ୍ୟାମଳ ଏରିଆ ହେଉଛି ଜଗତସିଂହପୁର ଏରସମା।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି କହୁଛି, ହାତ ଯୋଡ଼ି କରି କହୁଛି ମୋ ତରଫରୁ ଯେ ଆପଣ ଇଏ ପ୍ରକଳ୍ପକୁ ଏଠୁ ହଟେଇ ଦିଅନ୍ତୁ। ଆହୁରି ବି ଜାଗା ଅଛି, ଆହୁରି ବି ଭଲ ଭଲ ଜାଗା ଅଛି ଯେଉଁଠାରେ ବହୁତ ଜାଗା ପଡ଼ିଛି, ଲୋକ ବି ନାହାନ୍ତି। ହଜାର ହଜାର ଏକର ଜାଗା ପଡ଼ିଛି, ଇଣ୍ଡଷ୍ଟ୍ରିଜ୍ ବି ଗୋଟିଏ ବି ନାହିଁ। ଆମ ଏରସମା ଏରିଆ ଢେଙ୍କିଆ ପଞ୍ଚାୟତ, ଏ ଚାରି ପଞ୍ଚାୟତ ଗୋଟିଏ ଜାଗାରେ ଅଛି। ସେଇ ଚାରି ପଞ୍ଚାୟତ ନଷ୍ଟ ହେଇଯିବ। ଚାରି ପଞ୍ଚାୟତ ତ 20 କିଲୋମିଟର ଅବଧିରେ କେହି ରହିପାରିବେ ନାହିଁ।